Yes darling. କାଲି ଇଭିନିଂରେ ମୁଁ ଯାଇ ଷ୍ଟାର କ୍ଲବରେ ପହଞ୍ଚିବି। ଆରେ ବାବା, ସିମରନ୍ ୱାର୍ଡ ଦେଇଛି ମାନେ ତା କଥା ସେ ନିଶ୍ଚୟ ରଖିବ। ଓହୋ ଦିନେଶ, ସବୁ ଫ୍ରେଣ୍ଡମାନଙ୍କ ଅପେକ୍ଷା ତମେ ମୋର ସ୍ପେଶାଲ। ମୁଁ ପୁଣି ତମ କଥା ରଖିବିନି? ୟେସ୍, କାଲି ଇଭିନିଂରେ ମୁଁ ଯାଇ ଷ୍ଟାର କ୍ଲବରେ ପହଞ୍ଚିବି। ଅଲ୍ ନାଇଟ୍ ଆମେ ପାର୍ଟି କରିବା, ପାର୍ଟି।
ସିମରନ୍! ମୁଁ ଇଏ କ'ଣ ଶୁଣୁଛି?
ଓକେ, ରହିଲି, ବାଏ।
ଆରେ ସ୍ୱାତି ମ୍ୟାଡ଼ାମ ଏମିତି କ'ଣ କହୁଛନ୍ତି? ସ୍ୱାତି ମ୍ୟାଡ଼ାମ କହୁଛନ୍ତି?
ସ୍ୱାତି ମ୍ୟାଡ଼ାମ କହୁଛନ୍ତି ମାନେ କଥାଟା ନିଶ୍ଚୟ ସତ ହେଇଥିବ।
Oh, don't talk rubbish! It can't be possible! It can't be!
Swati madam ଠିକ କହିଛନ୍ତି, ମୁଁ ସେ ପିଲାଟାକୁ ଆବର୍ସନ କରିଦେଇଛି।
Simran, are you mad? ତମେ ଏତେ ବଡ଼ ଭୁଲ କରିପାରିଲ କେମିତି?
ମୁଁ କିଛି କରିନି ମ, ମ୍ୟାଡ଼ାମ ଗୋଟେ ଇଞ୍ଜେକ୍ସନ ଦେଇଥିଲେ, ୱିଦିନ୍ ହାଫ୍ ଆନ୍ ଆୱାର ପିଲାଟା ଆବର୍ଟ ହେଇଗଲା।
ସିମରନ୍, ତମେ ମା ନା ରାକ୍ଷସୀ? ଗୋଟେ ପଶୁ ଜନ୍ତୁ ବି କାଳେ ତା ପିଲାକୁ କିଏ ଆଘାତ ଦେବ ବୋଲି ଦିନ ରାତି ତାକୁ କୋଳରେ ଧରି ଜଗିକି ବସିଥାଏ। ହେଲେ କେମିତିକା ମା ତମେ? ଜନ୍ମ ହେବା ପୂର୍ବରୁ ପିଲାଟାକୁ ପେଟ ଭିତରେ ଛଟପଟ କରି ମାରିଦେଲ କେମିତି?
ଆଉ କ'ଣ ପିଲାଟାକୁ ଜନ୍ମ କରିସାରିବା ପରେ ଛଟପଟ କରି ମାରି ଦେଇଥିଲେ ତମେ ଖୁସି ହେଇଥାନ୍ତ? ବୁଲସିଟ୍।
ହେ ଭଗବାନ, ହେ ଭଗବାନ, ଭଗବାନ ତମକୁ କୋଉଥିରେ ଗଢିଛନ୍ତି କେଜାଣି? ମୁଁ ତ ଏ ପର୍ଯ୍ୟନ୍ତ ବୁଝିପାରୁନି ତମ ଦେହରେ ରକ୍ତ ମାଂସ ଅଛି ନା ଆଉ କିଛି।
ୟେସ୍, ମୁଁ ଝୁଣ୍ଟି ପଡ଼ିଲେ ମୋ ପାଦ ରକ୍ତ ବାହାରୁଛି, ନାଲକୋଟ ବାଜିଗଲେ ମୋ ହାତ କଟି ଯାଉଛି। That means ମୋ ଦେହରେ ରକ୍ତ ମାଂସ ଅଛି, ଆଉ କିଛି ବି ନାହିଁ।
ଓ, ମୁଁ ପାଗଳ ହେଇଯିବି, ମୁଁ ପାଗଳ ହେଇଯିବି, ମୁଁ ପାଗଳ ହେଇଯିବି।
ଆରେ ରେ, ତମେ ଏମିତି ବ୍ୟସ୍ତ ହଉଛ କାହିଁକି? ମତେ ତ କଷ୍ଟ ହଉନି, ତମକୁ କାହିଁକି କଷ୍ଟ ହଉଛି?
ହଁ, ମତେ କଷ୍ଟ ହଉଛି।
ହଉଥିବ।
ବହୁତ କଷ୍ଟ ହଉଛି ମତେ, ମତେ ବହୁତ କଷ୍ଟ ହଉଛି, ବହୁତ କଷ୍ଟ ହଉଛି। ଖାଲି ଏ ଦେହକୁ ନୁହେଁ, ଏ ମନକୁ, ଏ ଆତ୍ମାକୁ ବହୁତ କଷ୍ଟ ହଉଛି। କାହିଁକି ନା ମୋ ଦେହରେ ଥିବା ରକ୍ତ ଆଉ ତମ ଦେହରେ ଥିବା ରକ୍ତ ଭିତରେ ଆକାଶ ପାତାଳ ଫରକ ଅଛି। ଆରେ ମୁଁ ଯାହାକୁ ବାହା ହେଇଛି ସେ ସ୍ତ୍ରୀଟା ମୋର ନୁହଁ, ଏ କଥା ଭାବିକି ମତେ ବହୁତ କଷ୍ଟ ହଉଛି। ମୋ ସ୍ତ୍ରୀ ମୋ ରକ୍ତକୁ ତା ପେଟରେ ଧରି ପାରିଲାନି ବୋଲି ମତେ ବହୁତ କଷ୍ଟ ହଉଛି, ବହୁତ କଷ୍ଟ ହଉଛି ମତେ।
You are right, Mister Doctor. ତମ ରକ୍ତ ଆଉ ମୋ ରକ୍ତ ଭିତରେ ଅନେକ ଡିଫରେନ୍ସ ଅଛି। ସେଥିପାଇଁ ତ ତମ ରକ୍ତକୁ ମୁଁ ମୋ ଗର୍ଭରେ ସାଇତି ନ ରଖି ସେ ଚଟାଣରେ ବୁହାଇ ଦେଲି।
ତମେ ସ୍ତ୍ରୀ ନା ପିଶାଚୀ?
ତମେ ଯାହା ବି ଭାବିପାର।
ତମ ମନରେ କଣ ଦୟା ମାୟା ମମତା କିଛି ବି ନାହିଁ?
ଦୟା ମାୟା ମମତା ରଖି ମୁଁ କ'ଣ ଆଚାର ତିଆରି କରିବି?
ତମ ମୁହଁ ଦେଖିଲେ ମତେ ଘୃଣା ଲାଗୁଛି।
ଆର ରୁମକୁ ଚାଲିଯାଅ, ଅଇନାରେ ବସି ନିଜେ ନିଜ ମୁହଁକୁ ଦେଖିବ।
ଭ୍ରୂଣ ହତ୍ୟା ଅଭିଯୋଗରେ ମୁଁ ତମ ନାଁରେ କେସ୍ କରିବି।
ଭଲ ଆଡଭୋକେଟ ନମ୍ବର ଅଛି ନା ମୁଁ ଦେବି?
ଭଗବାନଙ୍କୁ ଡର ସିମରନ୍।
ଭଗବାନ ମତେ ଡରିବା ଦରକାର।
ତମର କୁତ୍ସିତ ରୂପକୁ ଦେଖିଲେ ଇଚ୍ଛା ହଉଛି ଏଇ ହାତରେ ତମ ତଣ୍ଟିକୁ ଚିପି ଶେଷ କରିଦେବା ପାଇଁ।